ହଁ, ଆଳୟ ଶବ୍ଦଟିକ ହେଉଛି କ'ଣ ନା ପରପଦ ବା ଉତ୍ତର ପଦ। ଏଇମାନଙ୍କ ଭିତରୁ ମାତୁଳାଳୟ ପଦରେ ଉତ୍ତର ପଦ ବା ଆଳୟ ପଦର ପ୍ରାଧାନ୍ୟ, ଉପକୂଳମ ପଦରେ ପୂର୍ବପଦ। କାଟିଦେବା। ତାହେଲେ ଆଳୟ ଶବ୍ଦଟା କ'ଣ ହେଲା ନା ପରପଦ। ପରପଦକୁ ଆମେ ଆଉ ଗୋଟିଏ ଭାଷାରେ କହିପାରିବା ଉତ୍ତର ପଦ। ଏଟାକୁ ଭଲ ଭାବରେ ମନେ ରଖିବ। ସଂସ୍କୃତ ବ୍ୟାକରଣରେ ଉତ୍ତର ପଦ, ଉତ୍ତର ପଦ ବହୁ ବାରମ୍ବାର ଲେଖାଯାଇଛି। ତେଣୁ ଏଇ ପରପଦଟିକୁ ଉତ୍ତର ପଦ କୁହାଯାଏ। ତୁମେ ଆସ, ମାତୁଳାଳୟ ପଦରେ ଉତ୍ତର ପଦ ବା ଆଳୟ ପଦର ପ୍ରାଧାନ୍ୟ, ଉପକୂଳ ପଦରେ ପୂର୍ବପଦ ବା ଉପ ଅବ୍ୟୟ ପଦର ପ୍ରାଧାନ୍ୟ। ମାତା ପିତରୌ ପଦରେ ଉଭୟ ପଦ ବା ମାତା ଓ ପିତା ପଦ ଦୁଇଟିର ପ୍ରାଧାନ୍ୟ ଏବଂ ବୀଣାପାଣି ପଦରେ କୌଣସି ପଦର ପ୍ରାଧାନ୍ୟ ନଥାଇ ସରସ୍ୱତୀ ପଦାର୍ଥର ପ୍ରାଧାନ୍ୟ ଅନୁଭୂତ ହୁଏ। ଏହି ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ପ୍ରାଧାନ୍ୟ, ପୂର୍ବପଦ, ଉତ୍ତର ପଦ, ଉଭୟ ପଦ। ବୁଝିପାରିଲ? ଏ ଦୃଷ୍ଟିକୋଣରୁ ପୁଣି ସମାସକୁ ଛଅ ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ ନା ଅବ୍ୟୟୀଭାବ, ତତ୍ପୁରୁଷ, କର୍ମଧାରୟ, ଦ୍ୱନ୍ଦ୍ୱ, ଦ୍ୱିଗୁ ଓ ବହୁବ୍ରୀହି। ତେବେ ପିଲାମାନେ, ତୁମର ଗୋଟିଏ ସାଧାରଣ ଜ୍ଞାନ ଆସିଲା ଯେ ସମାସ କ'ଣ, ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସମାସରେ ଥିବା ପଦବିନ୍ୟାସର ନାକରଣ କ'ଣ, ଏ ବିଷୟରେ ଟିକେ ଧାରଣା ଆସିଲା। ତେବେ ତୁମେ ଏ ଭିତରେ କ'ଣ ଆଉ ଶିଖିବାର ଅଛି, ତୁମେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବ ଏବଂ ଯେଉଁ ସାର୍ ବା ପଣ୍ଡିତ ଦେଖୁଛନ୍ତି ସେମାନଙ୍କୁ ମୋର ଅନୁରୋଧ, ଯଦି ମୋର କେଉଁଥିରେ ଭୁଲ ହେଇଯାଉଛି ତାକୁ ମଧ୍ୟ ଆପଣ ସୂଚାଇ ଦେଲେ ପରବର୍ତ୍ତୀ ସମୟରେ ମୁଁ ତାକୁ ସଂଶୋଧନ କରିବି। ରହୁଛି, ଧନ୍ୟବାଦ।